କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ପ୍ରସଙ୍ଗ ଏବଂ ଅଧିକ ଅନୁଧ୍ୟାନ ପାଇଁ 19ରେ ଆସିବ କେନ୍ଦ୍ରୀୟ ଟିମ୍, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଯେଉଁ କେନ୍ଦ୍ରୀୟ ଟିମ୍ ଆସିବା ନେଇ ସୂଚନା ରହୁଥିଲା, 19 ତାରିଖରେ କେନ୍ଦ୍ରୀୟ ଟିମ୍ ଆସିବେ ଏବଂ ପିସିସିଏଫ୍ ଶଶି ପଲ, ଓୟୁଏଟି ଡକ୍ଟର ନିରଞ୍ଜନ ସାହୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆମର ଯୋଉ ଇନସିଡେଣ୍ଟ ହେଲା ପରେ ବର୍ତ୍ତମାନ ଯୋଉ ଗ୍ରୁପରେ ଦିଟା କି ତିନିଟା ହାତୀ ଅଛନ୍ତି, ସେମାନେ ଅଲଗା ପୁରୁଣା କୁମାରେ ବୁଲୁଛନ୍ତି। ତାକୁ କଣ୍ଟିନ୍ୟୁଅସଲି ଆମେ ଟ୍ରାକିଂ କରୁଛୁ ଦିନ ରାତିରେ ଏବଂ ତାର ସିମ୍ପଟମ୍ସ କେମିତି ଅଛି, ଗୋଟେ ଜାଗାରେ ରହୁଛନ୍ତି କି, ଖାଉଛନ୍ତି କି, ତାର ଝାଡା କେମିତି ଅଛି, ସେଟା ଆମେ କଣ୍ଟିନ୍ୟୁଅସ ଅବଜରଭେସନ କରୁଛୁ। ଏବଂ ଏ ରୋଡ ଆରପଟେ କିଆପଦର ଗାଁରେ ଗୋଟେ ଅଲଗା ଗ୍ରୁପ ବୁଲୁଛନ୍ତି। ସେମାନେ ଇଏ ଦିଟା ସାଙ୍ଗରେ ନା ମିଶିବା ପାଇଁ ଆମେ ରୋଡ ଦିପଟେ ଆମେ ନିଆଁ ଲାଗିକି ଇଏ କରିକି ସେମାନେ ଇଏ ଗ୍ରୁପ ସାଙ୍ଗରେ ମିଶିବା ମନା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାନେ ଯେମିତି ସେମାନେ ଅଲଗା ପଟେ ରହିବେ, ତାହେଲେ ୟାର ଆଫେକ୍ଟ ତାକୁ ହବ ନାହିଁ, ସେଟା କରୁଛୁ। ଏବଂ ଆମର ଅଲଗା ଗୋଟେ ଟିମ୍ ବନେଇକି ସେଇମାନଙ୍କର ଡ୍ରୋନ୍ କ୍ୟାମେରା, କ୍ୟାମେରା ଟ୍ରାପ୍ ଏଗୁଡାଟା ଦେଇକି ଆମେ କଣ୍ଟିନ୍ୟୁସଲି ଦିନ ରାତିରେ ଟ୍ରାକିଂ କରୁଛୁ। ଆଉ ଭେଟେନାରୀ ଟିମ୍ ସେମାନେ ଗାଁ ଗାଁ ବୁଲିକି, କାହିଁକି କର୍ଲାପାଟ ଗାଁ ଭିତରେ, କର୍ଲାପାଟ ସାଞ୍ଚୁରୀ ଭିତରେ ଯେତିକି ଗାଁ ଅଛି, ତା ଛାଡିକି ଅଲଗା ସାଞ୍ଚୁରୀ ବାହାରେ ଯେତିକି ଗାଁ ଅଛି, ସମସ୍ତ ଛେଳି, ଗାଈ ଗୋରୁ ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ କଣ୍ଟିନ୍ୟୁସଲି କରାଯାଇଛି। ଆଜି ବି 10ଟା ଗାଁରେ ଆଜି ବି ଭ୍ୟାକ୍ସିନେସନ କାମ ଚାଲିଛି। ଏବଂ ସେଣ୍ଟ୍ରାଲ ଟିମ୍ ମାନେ ଆସିବେ, 19 କି 20 ତାରିଖ ଆସିବେ। ସେମାନେ ଆସିକି ଆମର ଫିଲ୍ଡରେ କଣ୍ଡିସନ କେମିତି ଅଛି ସେମାନେ ବି ଦେଖିବେ। ଅଲରେଡି ଆମର ସେ ଟିମ୍ ହେଡେଡ ବାଇ ନିରଞ୍ଜନ ସାହୁ, ଡାକ୍ତର ନିରଞ୍ଜନ ସାହୁ, ସେ ଆସିକି ଦେଖିକି ଗଲାନି। ତାଙ୍କର ଯେତିକି ଯୋଉ ଗାଇଡଲାଇନ ଥିଲା, ଗାଇଡ କରୁଛନ୍ତି, ସେଇ ହିସାବରେ ଆମେ ଫଲୋ କରୁଛୁ। ୱାଟର ପଲ୍ୟୁଟେଡଟା ଏବାର ବହୁତ କମ ଚାନ୍ସ, କାହିଁକି ରନିଂ ୱାଟରରେ ଯେତିକି ଇଏରେ ହବ ନାହିଁ। କିନ୍ତୁ ଯୋଉ ହେମରେଜ ସେପ୍ଟିସିମିଆଟା ଟେଷ୍ଟ ଇଏରେ ଜଣା ପଡିଲା। ଆମର Centre for Wild Life Health ଯୋଉ ଓଡ଼ିଶା ଓୟୁଏଟିରେ ଅଛି, ସେମାନେ ସବୁ ହାତୀର ଯୋଉ ସାମ୍ପଲ ନେଇଥିଲେ, ସେଟା ନେଇକି କନଫର୍ମ କଲେ ଏଇଟା ହେମରେଜିକ ସେପ୍ଟିସିମିଆ।